ଶୁଣିଥିବେ ସେଇ ମା ବିରଜାଙ୍କ ମନ୍ଦିର, ଯେଉଁଟାକି ଯାଜପୁରରେ ଅବସ୍ଥିତ। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି। ଆପଣ ଦେଖୁଛନ୍ତି ମୋ ପଛରେ ମା ବିରଜା କ୍ଷେତ୍ର, ତାଙ୍କ ମନ୍ଦିର। ବର୍ତ୍ତମାନ ମୁଁ ଆସି ଯାଜପୁର ସେଇ ମାଆଙ୍କ ମନ୍ଦିର ଆଗରେ ପହଞ୍ଚି ସାରିଛି। ବର୍ତ୍ତମାନ ମନ୍ଦିର ଭିତରର କିଛି ଦୃଶ୍ୟ ଦେଖିବା ଏବଂ ମନ୍ଦିର ବିଷୟରେ କିଛି ଜାଣିବା। ନମସ୍କାର, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଶ୍ରୀ ଧନଞ୍ଜୟ ପାଣି, ବିରଜା ଠାକୁରାଣୀଙ୍କର ସେବାୟତ ଅଟେ।
ଆଜ୍ଞା, ମୁଁ ବିରଜା ମା ବିରଜାଙ୍କ ବିଷୟରେ ଟିକେ କିଛି କିମ୍ବଦନ୍ତୀ କିଛି ଜାଣିବାକୁ ଚାହୁଁଛି, ଆପଣ ଟିକେ କୁହନ୍ତୁ।
ମା ପ୍ରଥମେ ତ ବ୍ରହ୍ମାଙ୍କ ଅଗ୍ନିକୁଣ୍ଡରୁ ପ୍ରକଟ ହେଇଥିଲେ ମାଘ ମାସର ତ୍ରିବେଣୀ ଅମାବାସ୍ୟା ଦିନ, ଯେଉଁଟାକି ଆମର ପାଞ୍ଜି ଦେହରେ ଏକଥା ମଧ୍ୟ ଲେଖା ହେଇଛି। ମାଘ ଦର୍ଶେ ସମପ୍ରଭା ରବିକୋଟି ସମପ୍ରଭା ମାଘ ପକ୍ଷେ ଚ ମଧ୍ୟାହ୍ନେ ବିରଜା ସା ସନାତନୀ ଗାୟତ୍ରୀ ମନ୍ତ୍ରରାଜନ ପୂଜା କର୍ମ ସମାଚରିତ। କୋଟି ସୂର୍ଯ୍ୟ ସଦୃଶ ମାଙ୍କର ଆବିର୍ଭାବ ହେଲା, ଯେଉଁଥିପାଇଁ କିଣି କୌଣସି ଯେତେ ଦେବାଦେବୀ ଅଛନ୍ତି ବିରଜାଙ୍କର ଯେଉଁ ପ୍ରକଟ ହେବା ସାଙ୍ଗରେ ସମାନ ନୁହଁ, ଯାହାକି ବ୍ରହ୍ମାଙ୍କ ଅଗ୍ନିକୁଣ୍ଡରୁ ସ୍ୱତନ୍ତ୍ର ଭାବରେ ପ୍ରକଟ ହେଇଛି। ବିରଜାଙ୍କୁ କେହି ନିର୍ମାଣ କରିନାହାନ୍ତି କି ବିରଜାଙ୍କର ପ୍ରାଣ ପ୍ରତିଷ୍ଠା ସ୍ୱତନ୍ତ୍ର ଭାବରେ ବିଦ୍ୟମାନ ହେଇଛି, ଯାହାକି ବ୍ରହ୍ମାଙ୍କ ସ୍ତୁତି ବଳରେ ଏହା ହେଇଅଛି। ଏବଂ ମାଆଙ୍କର ପାଞ୍ଚଟି ଦେବତା ତାଙ୍କ ମସ୍ତକରେ ଉପସ୍ଥିତ ଅଛନ୍ତି। ବିରଜାଙ୍କର ଅଗ୍ନିକୁଣ୍ଡରୁ ପ୍ରକଟ ହେବା ପୂର୍ବରୁ ଯଜ୍ଞ ବରାହ, ଏବଂ ଈଶାନେଶ୍ୱର, ତାପରେ ମା ବିରଜା ପ୍ରକଟ ହେଲେ। ତାପରେ ମା ବିରଜାଙ୍କର ପାଞ୍ଚଟି ଦେବତା ତାଙ୍କ ମସ୍ତକରେ ଅଛନ୍ତି, ଯଥା ଗଣପତି, ଫଣୀ ସମ୍ରାଟ ବାସୁକୀ, ଶିବ, ଶକ୍ତି ଏବଂ ଚନ୍ଦ୍ରମା, ଯାହାକି କୌଣସି ଦେବତାଙ୍କ ମସ୍ତକରେ ଏତେ ଗୁଡ଼ିଏ ଦେବାଦେବୀ ନଥାନ୍ତି। କେବଳ ଶିବଙ୍କ ମସ୍ତକରେ ଗଙ୍ଗା ଥାଆନ୍ତି ଏବଂ ଚନ୍ଦ୍ର ଥାଆନ୍ତି, କିନ୍ତୁ ବିରଜାଙ୍କ ମସ୍ତକରେ ପାଞ୍ଚଟି ଦେବତା ଶୋଭା ପାଉଛନ୍ତି। ତେଣୁକରି ୟାଙ୍କୁ ପଞ୍ଚମ ଉପାସନା ପୀଠ ବୋଲିକି ଏ ସ୍ଥାନକୁ ବର୍ଣ୍ଣନା କରାଯାଇଛି। ଏଠାରେ ମାଆଙ୍କର ଚତୁଃପାର୍ଶ୍ୱରେ ବେଢ଼ା ଭିତରେ 108 ଶିବଲିଙ୍ଗ ଉପସ୍ଥିତ ଅଛନ୍ତି। କିନ୍ତୁ ବିରଜା କ୍ଷେତ୍ର ଅନ୍ନକୋଟି ଶିବଲିଙ୍ଗ, ଯାହାକୁ କୁହନ୍ତି ବେଲେଶ୍ୱର, ବରୁଣେଶ୍ୱର, ଖିଲାଡ଼େଶ୍ୱର, ଏ ତ୍ରିକୋଣ ଭୂମି ମଧ୍ୟରେ ମା ବିରଜା ହେଉଛନ୍ତି ମଧ୍ୟସ୍ଥଳୀରେ ଯେଉଁ ଜାଗାରେ ବସି ପୂଜା ପାଉଛନ୍ତି, ସେ ଜାଗାରେ ବର୍ତ୍ତମାନ ଏ ତ୍ରିକୋଣ ଭୂମି ଭିତରେ ଅନ୍ନକୋଟି ଶିବଲିଙ୍ଗ ବିଦ୍ୟମାନ ଅଛନ୍ତି, ଯାହାକି ଶୈବକ୍ଷେତ୍ର, ଶାକ୍ତକ୍ଷେତ୍ର ଏବଂ ଆମର ନାଭିଗୟା ଅଛି, ଯାହାକି ପିତୃଗଣମାନଙ୍କୁ ପିଣ୍ଡ ଦେଲେ, ଯେଉଁମାନେ ଆମର ମୃତ ହୋଇଯାଇଛନ୍ତି ପୂର୍ବଜମାନଙ୍କୁ ଆମର ପିଣ୍ଡ ପ୍ରଦାନ କରାଯାଏ, ତାହା ହେଉଛି ନାଭିଗୟା। ଗୟା ହେଉଛି ତିନି ଭାଗରେ ବିଭକ୍ତ। ଗୋଟିଏ ହେଉଛି ମସ୍ତକ, ଅନ୍ୟଟି ହେଉଛି ନାଭି, ଆଉ ଗୋଟିଏ ହେଉଛି ପାଦଦେଶ। ମସ୍ତକ ହେଉଛନ୍ତି ବିହାରରେ ଫଲ୍ଗୁ ନଦୀ କୂଳରେ ଅବସ୍ଥିତ। ଆଉ ଏଠି ହେଉଛି ବିରଜା ମନ୍ଦିର ଭିତରେ ନାଭିଗୟା, ଯାହାକି ହେଉଛି ନାଭି କ୍ଷେତ୍ର। ଏବଂ ତାପରେ ପାଦଗୟା ହେଉଛି ପିଠାପୁର, ଆନ୍ଧ୍ରପ୍ରଦେଶ, ସିଏ ହେଉଛି ପାଦଗୟା ନାମରେ ନାମିତ। ନାଭିଗୟାରେ ଯେତେ ପିଣ୍ଡ ପ୍ରଦାନ କରାଗଲେ ସିଏ ପୂର୍ଣ୍ଣ ହୁଏ ନା, ତା ତଳକୁ ତଳକୁ ବିଦ୍ୟମାନ ହେଇ ଚାଲିଛି, ଯାହାକି ଗଙ୍ଗା ନଦୀ ସହିତ ସମ୍ପର୍କ ଅଛି ବୋଲିକି ଲିଖିତ ଅଛି, ଯେଉଁଟାକି କ'ଣ ନା ଆମର ଶାସ୍ତ୍ର ନିୟମ, ସେଇ କଥା ହିଁ ମୁଁ କହୁଛି, ଶାସ୍ତ୍ରରେ ଯାହା ଲେଖା ଅଛି। ଗୟାୟଂ ବିରଜଶ୍ଚୈବ ମାହେନ୍ଦ୍ରୀ ଜାହ୍ନବୀ ତଟେ ଅତ୍ର ପିଣ୍ଡ ପ୍ରୟଜାନ୍ତି ବ୍ରହ୍ମଲୋକ ଅନାମୟ। ଗଙ୍ଗା ସହିତ ସମ୍ବନ୍ଧ ଅଛି ଏବଂ ବୈତରଣୀ ନଦୀ ସହିତ ସମ୍ବନ୍ଧ ଅଛି ଏବଂ ବ୍ରହ୍ମାକୁଣ୍ଡ ସହିତ ମଧ୍ୟ ତା'ର ସାମଞ୍ଜସ୍ୟ ରହିଛି। ତେଣୁକରି ଏ ସ୍ଥାନରେ ପିତୃଲୋକଙ୍କୁ ପିଣ୍ଡ ପ୍ରଦାନ କଲେ ମୁଖ୍ୟ ପ୍ରାପ୍ତି ହେଉଛି ଆମର ଧର୍ମୀୟ ବିଶ୍ୱାସ। ଏହା ହିଁ ସର୍ବଶ୍ରେଷ୍ଠ ସ୍ଥାନ ବୋଲି ପିତୃଲୋକ ପାଇଁ ଉଦ୍ଦିଷ୍ଟ ଅଛି। ତେଣୁକରି ଯେଉଁମାନେ ଗୟା, ଗଙ୍ଗା ଇତ୍ୟାଦି ଯାଇଥାନ୍ତି, ନାଭିଗୟାରେ ପିଣ୍ଡ ନଦେଲା ପର୍ଯ୍ୟନ୍ତ ତାଙ୍କର ସମ୍ପୂର୍ଣ୍ଣ ତୀର୍ଥ ଭ୍ରମଣ ହୋଇପାରେ ନାହିଁ। ଏହା ହେଉଛି ନାଭିଗୟା ତୀର୍ଥର ବିଶେଷତ୍ୱ ଅଟେ।
ଆଜ୍ଞା, ଆମର ମାଆଙ୍କ ବିରଜା ମନ୍ଦିର କେତେ ବର୍ଷର ପୁରାତନ?
ବିରଜା ମନ୍ଦିର ହେଉଛି 11 ସେଞ୍ଚୁରୀ, ଅର୍ଥାତ୍ 1100 ଶତାବ୍ଦୀର ମନ୍ଦିର ଇଏ ନିର୍ମାଣ ହେଇଛି। ସେତେବେଳର ରାଜା ମହାରାଜାମାନେ ଯେଉଁ ଥିଲେ, ଯଥା ଆମର ଯଯାତି କେଶରୀ ପୁନରୁଦ୍ଧାର କରିଥିଲେ, କିନ୍ତୁ ତା ପୂର୍ବରୁ ମଧ୍ୟ ମନ୍ଦିର ଥିଲା। ଆଉ ମୁଖ୍ୟତଃ ଦେବୀ ତ ବ୍ରହ୍ମାଙ୍କ ଅଗ୍ନିକୁଣ୍ଡରୁ ପ୍ରକଟ ହୋଇଛନ୍ତି, ତା ତ ବେଦ ପୁରାଣ ଶାସ୍ତ୍ରରେ ତା ପୂର୍ବରୁ ଲିଖିତ ହୋଇଛି, ଯାହାକି ଇଏ ସତ୍ୟଯୁଗର ଠାକୁରାଣୀ ମହିଷାସୁର ମର୍ଦ୍ଦିନୀ ଦୁଇ ଭୁଜା ଦେବୀ। ଆଉ ଅନ୍ୟ ଜାଗାରେ ଦୁଇ ଭୁଜା ଦେବୀ ମାନେ ମହିଷା ମର୍ଦ୍ଦିନୀ ଦେବୀ ବିରଳ, ଇଏ ହେଉଛନ୍ତି ମହିଷା ମର୍ଦ୍ଦିନୀ ଦେବୀ। ଆଉ ଯେତେବେଳେ ଚତୁର୍ଭୁଜା ହେଇଯାଆନ୍ତି, ସେତେବେଳେ ଆମେ ମହିଷାସୁର ମର୍ଦ୍ଦିନୀ ଦେବୀ ଦୁର୍ଗା ରୂପରେ ପୂଜା, କିନ୍ତୁ ଇଏ ଦୁଇ ଭୁଜା ମହିଷା ମର୍ଦ୍ଦିନୀ ଦେବୀ, ମାନେ ମହିଷକୁ ବିରୁଦ୍ଧ କରିଛନ୍ତି, ଶୂଳ ମାରିଛନ୍ତି। କିନ୍ତୁ ଦୁର୍ଗାଙ୍କୁ ଯଦି ଆମେ ଦେଖିବେ, ତାହେଲେ ସେଠି ଦେଖିବେ ମହିଷ ମାନେ ମଣିଷ ରୂପକ ଯେଉଁ ରାକ୍ଷସ, କିନ୍ତୁ ଏଠି ମହିଷ ପୁରା ମହିଷୀ ରୂପକ ରାକ୍ଷସକୁ ବଧ କରିଛନ୍ତି। ମାନେ ପ୍ରଥମତଃ ଦୁଇ ଭୁଜା ଦେବୀ ହେଲେ ବିରଜା, ତାପରେ ଷଡ଼ଭୁଜା, ଅଷ୍ଟଭୁଜା, ଦଶଭୁଜା, ବିଂଶଭୁଜା, ଇଏ ତ ଏମିତିକି ଦୁର୍ଗାଙ୍କୁ ବୁଝାଯାଏ ଆଉ। କିନ୍ତୁ ପ୍ରଥମତଃ ମହାଦେବୀ ହେଉଛନ୍ତି ସତ୍ୟଯୁଗର ଠାକୁରାଣୀ। ଆଙ୍କ ଆଦି ଅନ୍ତ ବି ଖୋଜିବା କଷ୍ଟକର ହେବ, କେବଳ ଖାଲି ଆମେ ଜାଣିଛନ୍ତି। ଆମେ ସିନା ଇତିହାସକୁ ବର୍ତ୍ତମାନ ଦେଖୁଛନ୍ତି, ଆମର ଯେଉଁ ଆମେ ବର୍ତ୍ତମାନ ଆଙ୍କ ଦ୍ୱାରା ଆମେ ପରିଚାଳିତ ହେଉଥିବା, ଆମେ ଆମର ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଦ୍ୱାରା ଆମେ ପରିଚାଳିତ ହେବାକୁ ଆମେ ବର୍ତ୍ତମାନ କହୁଛନ୍ତି 2021 ମସିହା ହେଲା। କ'ଣ ମଣିଷର ସଭ୍ୟତା ବା ମଣିଷର ଉତ୍ପତ୍ତି କ'ଣ 2000 ବର୍ଷ? କୋଟି କୋଟି ବର୍ଷ ହେଇଗଲାଣି। ଆମେ ତାଙ୍କ ହିସାବକୁ ଧରିକି ଆମେ କହୁଛନ୍ତି 2000 ବର୍ଷିଆ ହେଲା, ଇଏ ହେଲା, କିନ୍ତୁ କେଉଁ ଆବାହନ କଳରୁ ମଣିଷ
କିଛି ଆଲୌକିକ ଘଟଣା କିଛି ସେମିତି ଅଛି?
ମାଆଙ୍କର ତ ମହିଷାସୁରକୁ ବଧ କରିବା ପାଇଁ ଦେବତାମାନେ ସ୍ତୁତି କଲେ, ସିଏ ତ ଏଠି ପ୍ରକଟ ହେଲେ ଏବଂ ସେଥିପାଇଁ ତାଙ୍କର ନବଦିନୀ ଯାତ୍ରା ଆଉ ଷୋଡ଼ଶ ଉପଚାର ଯାତ୍ରା ଆଉ ଷୋଡ଼ଶ ଉପଚାର ପୂଜା, 16 କଳସ ଇତ୍ୟାଦି ତାର ସବୁ ଅଛି, ଯେଉଁଟାକି 16 ଶାସନ ଆଉ ସେବାୟତମାନେ ତାଙ୍କର ସେବା ପୂଜା ଭଲ ମନ୍ଦ କରି ଆସୁଛନ୍ତି। ଆରି ଭିତରେ ତା ନବରାତ୍ରି ପୂଜା ଭିତରେ ଦେବୀଙ୍କର ରଥ ହୁଏ, ଯାହାକି ଆମର ଜଗନ୍ନାଥ କତିରେ ଯେମିତି 9 ଦିନ ରଥଯାତ୍ରା, ଏଠି ମଧ୍ୟ ସେମିତି 9 ଦିନ ରଥଯାତ୍ରା। ତା ଭିତରେ ପ୍ରତିବର୍ଷ ମହାନବମୀ ପର୍ଯ୍ୟନ୍ତ ରଥଯାତ୍ରା ହୁଏ। ମାଆଙ୍କର ପଞ୍ଚମୀ ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କର ହୋମ, ଯାଗ, ଯଜ୍ଞ ଇତ୍ୟାଦି କରାଯାଏ, ମହାସ୍ନାନ ଇତ୍ୟାଦି କରାଯାଏ। ଏବଂ ସ୍ୱତନ୍ତ୍ର ଏମିତି କୌଣସି ଜାଗାରେ ନାହିଁ ଯେ ବୈତରଣୀ ନଦୀରୁ ଜଳ ଆସିକିଣି ଇଏ ଯେଉଁ 16 ଦିନ ପୂଜା ଭିତରେ ସବୁଦିନେ ମାଆଙ୍କ ଉପରେ ବୈତରଣୀ ନଦୀର ଜଳ ଆସିକିଣି ମାଆଙ୍କର ସ୍ନାନ କରାଯିବ। ଇଏ କୌଣସି ଦେବାଦେବୀଙ୍କର ମନ୍ଦିରରେ ଏଭଳିଆ ବ୍ୟବସ୍ଥା କିଛି ନାହିଁ, ଯାହାକି ବିରଜାଙ୍କ ପାଖରେ ଅଛି, ଯେଉଁଟାକି ସିଏ ବୈତରଣୀ ଜଳରେ ସ୍ନାନ କରିବେ, 16 ଦିନ ଯାକ ସେଇଭଳି ଭାବରେ ତାଙ୍କର ପୂଜା ପାଇବେ। ଏବଂ ଯେଉଁଦିନ ସବୁ ଆମର ମୁଖ୍ୟ ମୁଖ୍ୟ ପୂଜା ଥାଏ, ତଥା ପଞ୍ଚମୀ ହେଲା, ଅଷ୍ଟମୀ ହେଲା କି ଅମାବାସ୍ୟା ହେଲା, ଆଉ ଆମର ଦ୍ୱିତୀୟାଷ୍ଟମୀ ହେଲା, ଇଏ ସବୁଥିରେ ତାଙ୍କର ବଡ଼ ଧରଣର ଯେଉଁଟାକି ଆମେ କୁହନ୍ତୁ ମହାସ୍ନାନ କରାଯାଏ ବୈତରଣୀ ଜଳ ଦ୍ୱାରା। ଏବଂ ତାପରେ ଆନୁଷଙ୍ଗିକ ଯାହା ଆବଶ୍ୟକ ଜିନିଷ, ସ୍ନାନ ମାର୍ଜନା ଇତ୍ୟାଦି କରିବା ପାଇଁ ବୁଧ, ଦହି, ଘିଅ, ମହୁ ଥିଲା, କଦଳୀ, କନ୍ଦ, ମିଶ୍ରି, ଘିଅ, ମହୁ, ପଇଡ଼ ଜଳ, ଆଉ ସୁବାସିତ ଜଳ, ଆଉ ତୀର୍ଥ ଜଳ, ଏମିତି ସମସ୍ତ ଜିନିଷରେ ମାଆଙ୍କର ସ୍ନାନ ଅର୍ଚ୍ଚନା କରାଯାଇଥାଏ। ସ୍ନାନ ପୂଜା ସହିତ ବଡ଼ସିଂହାର ବେଶ, ଆଉ ପ୍ରତିଦିନ ମାଆଙ୍କର ଦୁର୍ଗା ପୂଜା ସମୟରେ ବିଭିନ୍ନ ପ୍ରକାର ରୂପରେ ସେମାନେ ବିଭିନ୍ନ ବେଶରେ ପୂଜା ପାଆନ୍ତି। ଆଉ ତ ରଥ ମଧ୍ୟ 9 ଦିନ କାଳ ବୁଲେ, ଆଉ ତାପରେ ଆସି ମାଆଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଇଏ ହେଉଛି ମାଆଙ୍କର। ଏବଂ ଦଶହରା ପର୍ଯ୍ୟନ୍ତ ତା କଳସ ଯାହା ଅଛି, ଦଶହରା ଦିନ କଳସ ବିସର୍ଜନ କରାଯାଏ ଏବଂ କୁମାର ପୂର୍ଣ୍ଣିମା ଦିନ ମାଆଙ୍କର ଅକ୍ଷୟ କ୍ରୀଡ଼ା କରାଯାଇକିଣି କାର୍ଯ୍ୟ ସମ୍ପାଦନ କରାଯାଏ, ଯାହାକି ଆମର ପରମ୍ପରା, ନୀତି ନିୟମ, ଆମ ଶାସ୍ତ୍ର ବିଧାନ ଯାହା ବିରଜାଙ୍କର ରହିଛି, ତାହା ଏଇ ନିୟମ ଅନୁସାରେ କରାଯାଏ। ସେତେବେଳେ ସବୁ ସେବାୟତ, ପୁରୋଧା, ପୂଜକ, ବିଭିନ୍ନ ବାଦ୍ୟକାର, ସୂପକାର, ରୂପକାର, ଆଉ ଯେଉଁମାନେ ରହିଲେ ପାରିପାର୍ଶ୍ୱିକ ଆମର ମାଳାକାର ଇତ୍ୟାଦି ସମସ୍ତେ ସେ ସମୟରେ ବହୁତ ସଂଖ୍ୟାରେ ସାମିଲ ହେଇକି କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି।